ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନରେ ଆଜିର ବିଷୟବସ୍ତୁ ଋଷି ଅଭିଶାପରୁ କାଳାନ୍ତକ ବଟ। ଆଜିର ବିଷୟବସ୍ତୁକୁ ଆଲୋଚନା କରିବାକୁ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଜାଗ୍ରତ ହେବା ଦରକାର। ଆମେ ସମସ୍ତେ ପହଞ୍ଚି ଯାଇଛେ ଆଜି ଋଷି ମାର୍କଣ୍ଡେୟଙ୍କ ସହିତ ଯମ ମାର୍ଗରେ ନୁହେଁ, ଯମ ଉଆସରେ ଆମେ ପହଞ୍ଚିଛେ। ଆଜି ଯାହା ଶ୍ରବଣ କରିବା, ଯମ ଉଆସର କଥା ଶ୍ରବଣ କରିବା। ଆମର ଯେଉଁ ଆଜି ବିଷୟବସ୍ତୁ ରହିଛି କାଳାନ୍ତକ ବଟର କଥା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। କାହିଁକି ସେ ଆଜି କାଳାନ୍ତକ ବଟ, କାହିଁକି ସେ ଶୂନ୍ୟ ମାର୍ଗରେ ଝୁଲୁଛି, ତାର ଅନ୍ତରୀକ୍ଷ ନାହିଁ, ଶୂନ୍ୟ ମାର୍ଗ ନିରାଶ୍ରୟ ହେଇକି ବୁଲୁଛି। ତାର କାରଣ ହେଉଛି ଆମକୁ ଯିବାକୁ ପଡ଼ିବ। କାହାଣୀ ନୁହେଁ, ନିଚ୍ଛକ ସତ୍ୟ କଥା, ସତ୍ୟ ଯୁଗର କଥା। ମର୍ମନିଧି ନାମରେ ଇଏ ହେଉଛନ୍ତି ସତ୍ୟ ଯୁଗରେ ମର୍ମନିଧି, ଗନ୍ଧର୍ବ କୂଳର ରକ୍ଷକ ମର୍ମନିଧି ଗନ୍ଧର୍ବ। ଇଏ ହେଉଛନ୍ତି ସ୍ୱର୍ଗ ରାଜା ଇନ୍ଦ୍ରଙ୍କର ସମ। ଆଉ ମର୍ମନିଧିଙ୍କର ପୁଅ ହେଉଛନ୍ତି, ପୁତ୍ର ହେଉଛନ୍ତି କିଏ ନା ଆପଣଙ୍କର ଗୁଣନିଧି। ଆଜି ମର୍ମନିଧି ହେଉଛନ୍ତି ସତ୍ୟ, ନିଷ୍ଠା, ଜ୍ଞାନ, ଧର୍ମ ସବୁଥିରେ ପରିପୂର୍ଣ୍ଣ ହେଉଛନ୍ତି ମର୍ମନିଧି। ଇଏ ମର୍ମନିଧି ଆଜି ଗୁଣନିଧିକି ପଠଉଛନ୍ତି କ'ଣ ପାଇଁ, କୋଉଠିକି ନା ହେ ପୁତ୍ର ତୁମେ ଯାଅ କୋଉଠିକି ନା ଶ୍ୟାମ ବଣକୁ ଯାଅ, ଶ୍ୟାମ ବନକୁ ଯାଅ। ଆଉ କାହିଁକି ଶ୍ୟାମ ବନକୁ ଯିବେ ନା ଶ୍ୟାମ ବନରେ ନାରଦ ବୋଲି ଅମୃତ ବଟ ସେଠାରେ ଅଛନ୍ତି। ଆଉ ପ୍ରତ୍ୟକ୍ଷରେ ସେ ହେଉଛନ୍ତି କ'ଣ ନା ଦେବଦାରୁ। ସେଇ ଗଛକୁ ଆଣିକିନି ଇଏ ମଧୁବନରେ ରଖିବା ପାଇଁ। ଆଉ ସେ ପଥକୁ ଯିବା ଭାରି ନିଘଞ୍ଚ ବନ ସିଏ, ସେ ପଥ ହେଉଛି ଦୁର୍ଗମ ଜାଗା, ସେ ପଥ ହେଉଛି ଅତି ଭୟଙ୍କର। ସେ ପଥକୁ ହୁସିଆର ଯିବ। ଆଉ ତୁମେ କେମିତି ଯିବ? ଆଜି ପୁତ୍ର ଗୁଣନିଧିକୁ ପିତା ମର୍ମନିଧି କହୁଛନ୍ତି, ତୁମେ କୌଣସି ସୈନ୍ୟ, ସାମନ୍ତ, ଅଶ୍ୱାରୋହୀ, ଗଜାରୋହୀ, ପଦାରୋହୀମାନଙ୍କୁ ମଧ୍ୟ କାହାକୁ ତୁମେ ନବ ନାହିଁ। ଆଜି ପିତୃ ଆଜ୍ଞା ପାଳନ କରି ପୁତ୍ର ଗୁଣନିଧି ଆଜି କ'ଣ କରୁଛନ୍ତି ନା ସମସ୍ତ ଗନ୍ଧର୍ବମାନଙ୍କର ମଙ୍ଗଳ ପାଇଁ ଆଜି କୋଟି କନ୍ଦର୍ପ ସୌନ୍ଦର୍ଯ୍ୟରେ ଭରାପୂର୍ଣ୍ଣ ଇଏ ସୁନ୍ଦର ଯୁବକ ଗୁଣନିଧି ମର୍ମନିଧିଙ୍କର ଗନ୍ଧର୍ବ ରାଜଙ୍କର ପୁତ୍ର ଆଜି ବାହାରିଲେ କୋଉଠିକି ନା ଶ୍ୟାମଳ ବନ ଅଭିମୁଖେ। ଏଠି କ'ଣ ହେଲା ନା ପାଦରେ ଚାଲି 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 ପହଞ୍ଚୁଛନ୍ତି କୋଉଠି ନା ଶ୍ୟାମଳ ବନ ପାଖରେ। ଆଉ ମନ ଭିତରେ ଜପନ କରୁଛନ୍ତି କ'ଣ ଗୋଟିଏ ମନ୍ତ୍ର, ଓଁ ନମୋ ଭଗବତେ। ଯେତେବେଳେ ବିପଦ ଆଡ଼କୁ ଆସୁଛନ୍ତି, ବିପଦାମୁଖୀ ହେଉଛନ୍ତି, କୌଣସି ବନ୍ୟ ପଥରେ ଯାଉଛନ୍ତି, ଆପଣ ବିପଦ ଲାଗୁଛି, ଆପଣ ଏଇ ମନ୍ତ୍ର ଜପନ୍ତୁ, ଓଁ ନମୋ ଭଗବତେ ନୃସିଂହାୟ। ଦିଟି ମନ୍ତ୍ର, ଓଁ ନମୋ ଭଗବତେ ସଂକର୍ଷଣାୟ, ଓଁ ନମୋ ଭଗବତେ ସଂକର୍ଷଣାୟ, ଓଁ ନମୋ ଭଗବତେ ନୃସିଂହାୟ, ଓଁ ନମୋ ଭଗବତେ ସଂକର୍ଷଣାୟ। ବାବୁରେ, ଏ ନୃସିଂହଙ୍କ ମନ୍ତ୍ର କ'ଣ ପାଇଁ? ତବ କର କମଳ ପରେ, ତବ କର କମଳ ପରେ, ନଖମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ, ତବ ତନୁ ଭୃଙ୍ଗ କେ।
କେଶବଧୃତ ନରହରି ରୂପ, କେଶବଧୃତ ନରହରି ରୂପ, ଜୟ ଜଗଦୀଶ ହରେ। ଓଁ ନମୋ ଭଗବତେ ନୃସିଂହାୟ, ଓଁ ନମୋ ଭଗବତେ ସଂକର୍ଷଣାୟ, ଓଁ ନମୋ ଭଗବତେ ନୃସିଂହାୟ। ଏଇ ଦୁଇଟି ମନ୍ତ୍ର, ଗୋଟିଏ ହେଉଛି ନୃସିଂହ ମନ୍ତ୍ର, ଆଉ ଗୋଟିଏ ହେଉଛି କ'ଣ ନା ଆପଣଙ୍କର ସଂକର୍ଷଣାୟ ନମୋ ନମଃ, ସଂକର୍ଷଣଙ୍କର ମନ୍ତ୍ର। ଆପଣ ଜପିକି ଯାଆନ୍ତୁ, ବିପଦ ଆପଣଙ୍କର କିଛି କରିବ ନାହିଁ। ଉଦ୍ୟତ ବିଦ୍ୟୋତିରିନା ଝଟ ଝଟିତ ଜଟା ଗ୍ରାଟ ନାଦା ସଟାନାଂ ଅନ୍ୟାନାଂ ଦଂଷ୍ଟ ଦଂଷ୍ଟା ରଡ଼ରଡ଼ରଡ଼ା ଡମ୍ବରୁ ଡମ୍ବରାଢ୍ୟାମ ଝଂ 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 ଝମ୍ପ ଝମ୍ପା। ଦେଖନ୍ତୁ ଶୋକ କେମିତିଆ, ଝମିତ ଝମ ଝମା ଝଙ୍କା ଝଙ୍କାର ଘୋରମ ପାୟ ଦବହ କାଲ କାଲ କିଲି କିଲିତ ଗଦା ଚକ୍ର ହସ୍ତୋ ନୃସିଂହ। ଏ ମନ୍ତ୍ରକୁ ଜପନ କଲେ ଆପଣଙ୍କୁ ବିପଦ, ମନ୍ତ୍ରବାଦ, ଯନ୍ତ୍ରବାଦ, ତନ୍ତ୍ରବାଦ, ପ୍ରେତ ଭୂତ ଔଷଧୀୟ ବାଧା ସର୍ବବାଧା ନାଶ ଯାଆନ୍ତି। ବୋଲେ ନୃସିଂହ ଭଗବାନ କି। ଏ ମନ୍ତ୍ରକୁ ଜପିକି ଚାଲିଲେ, ପିତାଙ୍କର ଆଦେଶ, ମର୍ମନିଧିଙ୍କର ଆଦେଶ। କହିଲେ ବାବୁରେ, ଚାଲି ଚାଲିକି ଗଲେ, ଜପନ କରିଲେ, ଇଏ ଜପ କରୁଥିବୁ ଯାଇକି ସେ ଗଛ ଦେଖାଯିବ। ଯଦି ଜପ କରିବୁନୁ, ଚାଲି ଚାଲିକି ଯିବୁନୁ, ସେଠି ଗର୍ବ ଅହଙ୍କାର କଲେ ଏ ବୃକ୍ଷ ତତେ ଦେଖା ଦିବେ ନାହିଁ। ଆଉ କୋଉଠି ଦେଖିବୁ ନା ଗିରି ଶିଖରରେ ଯାଇ ଯେତେବେଳେ ପହଞ୍ଚିବୁ, ଶ୍ୟାମଳ ବନର ପୂର୍ବ ଭାଗରେ ଅଛି ଏ ଗଛ। ଆଉ ଇଏ ଗଛକୁ ଦେଖିବୁ କେତେବେଳେ ନା ସ୍ୱୟଂ ତୁ ଗିରି ଶିଖର ଉପରେ, ପୁରା ଗିରି ପର୍ବତର ଶିଖର ଉପରେ ଚଢ଼ିବୁ, ଦେଖିବୁ ଏ ଗଛକୁ ଦେଖିବୁ। ଏ ଗଛ ହେଉଛି ସ୍ୱୟଂ ତୁ ଅମୃତ, ଅମୃତ ଅନବରତ ଝରୁଛି। ଆଉ ଏ ଗଛକୁ ଦର୍ଶନ କରିଦେଲା ମାତ୍ରକେ, ଆଉ ସେ ଅମୃତକୁ ପାନ କରିଦେଲା ମାତ୍ରକେ ସାରା ଜୀବନ ଅମର, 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 ମରଣ ନାହିଁ। ଆଉ କ'ଣ ନା ବୃଦ୍ଧ ହେଇଥିବ, 80 ବର୍ଷର ବୟସ, ଚମ ଧୁଡ଼ୁକୁଡ଼ୁ, ଅସୁନ୍ଦର, ବୁଢ଼ା ବୁଢ଼ା ଯାହାକୁ ଡାକୁଥିବେ, ଟିକେ ଅମୃତ ପାନ କରିଦେବେ, ସେ ଆଜ୍ଞା ବୃଦ୍ଧ ବି ବାଳକ ସଦୃଶ ହବ। ଆଉ କ'ଣ ତାର ତେଜ ସୂର୍ଯ୍ୟଙ୍କର କୋଟି ତେଜ ସହିତ, କୋଟି ପୁଞ୍ଜ ତେଜ ସହିତ ସମାନ ରହିବ। କାର ନା ଏ ଅମୃତ ରସକୁ ପାନ କରିଲେ। ତେଣୁ ଆଉ ତୁ ବିଳମ୍ବ ନ କରି ତୁ ଏ ମନ୍ତ୍ରକୁ ଜପନ କରି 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 ଯା, ସେ ବୃକ୍ଷକୁ ଦର୍ଶନ କର। ଆଉ ସେ ବୃକ୍ଷକୁ ଶ୍ୟାମଳ ବନରୁ ଇଏ ମଧୁବନକୁ ଆଣିବା ଦରକାର। ଆଜ୍ଞା, ଇଏ ନାରଦ ଅମୃତ ବଟ ବୃକ୍ଷ ବର୍ତ୍ତମାନ ତ ଶ୍ୟାମଳ ବନରେ ଅଛି। ଇଏ ପ୍ରଥମେ ପୂର୍ବ ଜାଗାର ମୂଳ ପୀଠ କୋଉଠି ଜାଣିଛନ୍ତି ନା ନନ୍ଦନ ବନରେ ଥିଲା। ଆଉ ଏଠି କ'ଣ ହେଲା ନା ଅମୃତାକ୍ଷ ରାକ୍ଷସ ତାକୁ କ'ଣ କନା ଚୋରେଇ ନେଇକିନି ଶ୍ୟାମଳ ବନରେ ରଖିଥିଲେ। ଅମୃତାକ୍ଷ ଦୈତ୍ୟ ବା ରାକ୍ଷସକୁ ନାଶ କଲେ କିଏ ନା ଶଙ୍କର ନାଶ କରିକିନି ତାକୁ ଆଣିଛନ୍ତି ଏ ବଟ ବୃକ୍ଷକୁ, ଅମୃତ ବୃକ୍ଷକୁ ଶ୍ୟାମଳ ବନରେ ନିଜେ ସ୍ଥାପନା କରିଛନ୍ତି। ତେଣୁ ପୁତ୍ର ଗୁଣନିଧି, ତୁମେ ଆଉ ବିଳମ୍ବ କରନା, ତୁମେ ସେ ବୃକ୍ଷକୁ ଶୀଘ୍ର ନେଇକି ଆସ, ଶୀଘ୍ର ନେଇକି ଆସ, ଶୀଘ୍ର ନେଇକି ଆସ। ଆଜ୍ଞା ପହଞ୍ଚିଲେ ଯାଇକିନି ମନ୍ତ୍ର ଜପନ କଲେ, କୀର୍ତ୍ତନ କରିଲେ, ମନ୍ତ୍ର ନାମ ଧରି ଭଗବାନଙ୍କ ନାମକୁ ସ୍ମରଣ କରି ଯେତେବେଳେ ପହଞ୍ଚନ୍ତି ଶ୍ୟାମଳ ବନ ଭିତରେ, ଦେଖିଲେ ନାରଦ ଅମୃତ ବଟବୃକ୍ଷ କି ପବିତ୍ର ତେଜ, କୋଟି ସୂର୍ଯ୍ୟଙ୍କର ତେଜ ସମ ଏ ବୃକ୍ଷ, ଏ ବୃକ୍ଷର ପତ୍ର ଗୁଡ଼ିକ ଆହା କି ଅପୂର୍ବ ସୁନ୍ଦର, ଯେମିତି ସର୍ବମହୋଷଧୀୟ ଗୁଣ ବିଚ୍ଛୁରିତ ହେଇଛି, ପ୍ରଭାବିତ ହେଉଛି ସେ ବୃକ୍ଷର ପତ୍ର ଭିତରୁ। ଆଉ ବୃକ୍ଷରୁ ଅନବରତ ଅନବରତ ଅମୃତ ଝରି ଚାଲିଛି। ଆକୁ ଦେଖିଦେଇଛନ୍ତି ଯେତେବେଳେ ଗନ୍ଧର୍ବ ଗୁଣନିଧି ଆନନ୍ଦିତ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। ଆଜ୍ଞା ଏଠି କ'ଣ ହେଉଛି, ମନେ ମନେ ଆଜି ବିଚାର କରୁଛନ୍ତି କ'ଣ, ମୁଁ ଏ ବୃକ୍ଷକୁ ନିଶ୍ଚିତ ନେଇକି ଯିବି, ନିଶ୍ଚିତ ନେଇକି ଯିବି, ନିଶ୍ଚିତ ନେଇକି ଯିବି।
ଆରମ୍ଭ ହେଲା ବୃକ୍ଷ ପୂଜା, ଆରମ୍ଭ ହେଲା ଆଜ୍ଞା ମନ୍ତ୍ର ଜପ, ଆରମ୍ଭ ହେଲା 10 ଲକ୍ଷ ମନ୍ତ୍ର ଜପନ। ଆଜ୍ଞା ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, ଏକ ମାସ ଧରି ବୃକ୍ଷ ମୂଳରେ ଏଠି ଗୁଣନିଧି କ'ଣ କରୁଛନ୍ତି? ତପସ୍ୟା କରୁଛନ୍ତି, ଶଙ୍କର୍ଷଣଙ୍କର ନାମ ନେଉଛନ୍ତି, ନୃସିଂହଙ୍କର ନାମ ନେଉଛନ୍ତି। କୌଣସି ବାଧାବିଘ୍ନ ନ ରହୁ, ମୁଁ ଯେତେବେଳେ ବୃକ୍ଷକୁ ନେଉଥିବି କୌଣସି ବାଧାବିଘ୍ନ ନ ରହୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଭଗବାନ ଦାରୁ ବ୍ରହ୍ମଙ୍କର ଦାରୁ ଯେତେବେଳେ ଆସେ, ସେତେବେଳେ ଆଜ୍ଞା ସ୍ୱତନ୍ତ୍ର ଭାବରେ ବନଯାଗ ପଦ୍ଧତିରେ ଯଜ୍ଞାଦି କଳ୍ପ ଅନୁଯାୟୀ ପୂଜା ତର୍ପଣ ଆର୍ଯ୍ୟ ଆହୁତି ପ୍ରଦାନର ସହିତ ଯାଇକି ବୃକ୍ଷ କଟାଯାଏ ଆଜ୍ଞା। ସେୟା କଲେ। ଇଏ ହେଉଛନ୍ତି ଗନ୍ଧର୍ବ ରାଜଙ୍କର ପୁତ୍ର ନା, ଇଏ ବା କେମିତି ଅପରାଧ କରିବେ? ସମସ୍ତ କର୍ମ କରିସାରିଲା ପରେ ବୃକ୍ଷରାଜଙ୍କୁ ଆଦେଶ ମାଗୁଛନ୍ତି, ହେ ବୃକ୍ଷରାଜ, ଆପଣ ମୋ ସହିତ ବିନମ୍ର ଭାବ ନେଇ ପ୍ରାର୍ଥନା କରିଛନ୍ତି, ବୃକ୍ଷରାଜ ଆପଣ ମୋ ସହିତ ଯିବେ, ମୋ ସହିତ ଯିବେ, ମୋ ସହିତ ଯିବେ। ଯାହା ହଉ, ଏଇ ସମୟରେ କ'ଣ ହେଇଛି ନା, ସନକ ଋଷି ଯିଏ ହେଉଛନ୍ତି ଇଏ ଅପୂର୍ବ ଭାବରେ ପିତାଙ୍କର ଗୁରୁ, ସନକ ଋଷିଙ୍କର ପୁତ୍ର କ'ଣ ନା ଗାଧେଇ ଯାଇଛନ୍ତି ସରୋବରକୁ। ତାଙ୍କ ପୁତ୍ର ହେଉଛନ୍ତି କିଏ ନା ତାରକ ଋଷି। ଉଭା ହେଲେ, ଗାଧେଇକି ଗାଧେଇବାକୁ ଯାଇଥିଲେ, ସେଇ ବାଟ ଦେଇକି ଫେରୁଥିଲେ। କହିଲେ ଆରେ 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 ଆରେ, ଇଏ ବୃକ୍ଷ ମୂଳେ, ଇଏ ନାରଦ ଅମୃତ ବଟ ବୃକ୍ଷ, ଏଠି କ'ଣ ଚାଲିଛି, କ'ଣ ଚାଲିଛି? ଯେତେବେଳେ ଆଜ୍ଞା ଦେଖିଦେଇଛନ୍ତି, ବୃକ୍ଷ ମୂଳକୁ ଆସିଗଲେ। ହଁ, ଏଇ ସମୟରେ ପୁତ୍ର ଗୁଣନିଧି କ'ଣ କରିଛନ୍ତି? ମନ ଭିତରେ ଯେତେବେଳେ ଆଦେଶ ଆସିଯାଇଛି ବୃକ୍ଷରାଜ ମୋ ସହିତ ଯିବେ, ଇଏ ମନ ଭିତରେ ଟିକେ ଗର୍ବ ଆସିଯାଇଛି, ଅହଙ୍କାର ଆସିଯାଇଛି। ମଣିଷରେ ଗର୍ବ ଅହଙ୍କାର ଏତେ ତତେ ପଛକୁ ନେଇଯାଏ, ତାହା ତୁ କେବେ ବିଚାର କରିପାରିବୁନି। କ'ଣ ଗର୍ବ ନା, ମୁଁ ହଉଛି ଗନ୍ଧର୍ବ କୂଳ ରାଜକୁମାର, ମୋର କେତେ ଗନ୍ଧର୍ବ ଛୁଆମାନେ ମୋର ଭୃତ୍ୟ, ଆଉ ମୁଁ ଆଜି ଯଦି ଏତେ ଜାଗା ଏତେ ପର୍ଯ୍ୟନ୍ତ ସ୍ୱୟଂ ତୁ ଇନ୍ଦ୍ରପୁରୀ ପର୍ଯ୍ୟନ୍ତ ମୁଁ ଯଦି ଏ ନାରଦ ଅମୃତ ବଟବୃକ୍ଷକୁ କାନ୍ଧେଇକି ନିଏ, ତେବେ ମୋର ମାନ ରହିବ ତ? ମୋର ଇଜ୍ଜତ ରହିବ ତ? ଆଉ କ'ଣ କହିବେ? ଗନ୍ଧର୍ବ ମାନେ ମତେ ତାଚ୍ଛଲ୍ୟ କରିବେ, ଆଉ ମୋ ପାଇଁ ବଡ଼ ବିପଦ ସୃଷ୍ଟି ହେଇଯିବ। ଆଉ ସମସ୍ତେ କ'ଣ କରିବେ ନା ହସିବେ, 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 କହିବେ ଗୋଟେ ରାଜକୁମାର ହେଇକରି ଗଛକୁ କାନ୍ଧରେ ବୋହିକି ନେଇକି ଆସିଛି, ଆର କ'ଣ କେହି ଭୃତ୍ୟ ନାହାନ୍ତି, କେହି ନାହାନ୍ତି। ଇଏ ମନ ଭିତରେ ଆଣିଲେ, ଗର୍ବ ଆସିଗଲା ଟିକେ। ମାନହାନ ଆଜ୍ଞା ମରଣ ସମାନ ଆଜ୍ଞା। ଆପଣଙ୍କ ସମ୍ମାନ ପ୍ରତି ଯେତେବେଳେ ବିପଦ ଆସୁଛି, ସମ୍ମାନକୁ କିଏ ତାଚ୍ଛଲ୍ୟ କରୁଛି ଆଜ୍ଞା, ଆପଣଙ୍କୁ ଛୁରୀରେ ଭୁସି ଦେଇ ମାରିଦେଲେ ଆପଣଙ୍କୁ ଯେତିକି ନ ବାଧିବ ନା, ଇଏ ସମ୍ମାନ ଯଦି ଆପଣଙ୍କ ଟିକେ ହାନି ହେଇଯିବ ନା, ସେ ହେଇଯିବ ମରିବା ସଦୃଶ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯୋଗ ପଡ଼ିଲା, କହିଲେ ଯା ହଉ ଠିକ ଭଗବାନ ମୋ ଡାକ ଶୁଣିଛନ୍ତି। କହିଲେ ଋଷି ଛୁଆଟାରେ, ଆରେ କିଏ ରେ, କ'ଣ ସେଠି ଦେଖୁଛୁ, ତୋ ନାଁ କ'ଣ ରେ? ଗନ୍ଧର୍ବ। ସାମାନ୍ୟ ଗନ୍ଧର୍ବ ଇଏ ଋଷି ପୁତ୍ରକୁ ଯଦି ବା ଜାଣିନାହ ଇଏ କାହା ପୁଅ, କିନ୍ତୁ ବେଶଭୂଷାରୁ ତ ଜାଣି ହବ ଇଏ କିଏ, ଋଷି କି ମୁନି କି ଚୋର କି ଠକ। ଇଏ ଋଷି ପୁତ୍ର ତେଜମୟ ଦୀପ୍ତିମୟ ପୁରୁଷ, ମୁହଁରୁ ତେଜ ଜ୍ୟୋତି ବାହାରୁଛି। ତୁମେ ଗନ୍ଧର୍ବ କ'ଣ ଜାଣିପାରିଲନି ଗୁଣନିଧି? ହଁ, ଏତେ ତାଚ୍ଛଲ୍ୟ କରିଲେ ଋଷିପୁତ୍ରଙ୍କୁ ଯେ ଆପଣ କ'ଣ ହେଲା ନା ସମଗ୍ର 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 ଋଷିମଣ୍ଡଳ ଖାଲି ମନ ଭିତରେ କ୍ରୋଧ ଜାଗ୍ରତ ହଉଥାନ୍ତି, ଜାଗ୍ରତ ହଉଥାଏ। ଏପଟେ ଋଷିପୁତ୍ର ସନକଙ୍କର ପୁତ୍ର ତାରକ ମନ ଭିତରେ କ୍ରୋଧ ଜାଗ୍ରତ ହଉଥିଲେ ମଧ୍ୟ କ୍ରୋଧାତ ଭବତି ସମ୍ମୋହ ନ୍ୟାୟରେ କ୍ରୋଧକୁ ଶାନ୍ତିରେ ପରିଣତ କରିବା ଋଷିର ଧର୍ମ, ସେ ଧର୍ମକୁ ପାଳନ କରିଛନ୍ତି ଋଷି। ଇଏ ଗନ୍ଧର୍ବ ପୁତ୍ର ଯେତେ ତାଚ୍ଛଲ୍ୟ କଲେ ମଧ୍ୟ ସେ ତାଚ୍ଛଲ୍ୟକୁ ତାଚ୍ଛଲ୍ୟ ବୋଲି ମଣିନାହାନ୍ତି, ବରଞ୍ଚ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା, ଗୁଣୀ ପୁତ୍ର ହିସାବରେ ନୀରବରେ ଆଜ୍ଞା ସବୁ ସହିଗଲେ। ସବୁ ଠିକ ଥିଲା ଆଜ୍ଞା। ଯେତେବେଳେ ଗନ୍ଧର୍ବ ପୁତ୍ର ଗୁଣନିଧି କହିଲେ, ଏ କୃଷି ପୁତ୍ର, ଏ ଗଛକୁ ତୁ କାନ୍ଧେଇକି ଯିବୁ, ଆମ ରାଜ ଦରବାର ପର୍ଯ୍ୟନ୍ତ, ଗନ୍ଧର୍ବ କୂଳକୁ ଯିବୁ, ତୁ ମଧୁବନ ପର୍ଯ୍ୟନ୍ତ ଯିବୁ, ତୁ ୟାକୁ କାନ୍ଧେଇକି ନବୁ, ମୁଁ ହଉଛି ଗନ୍ଧର୍ବ ରାଜକୁମାର। କଣ ହେଲା? ଇଏ ଗୋଟେ ସାମାନ୍ୟ ଗନ୍ଧର୍ବ ହେଇ ଋଷିପୁତ୍ରକୁ ଆଦେଶ ଦଉଛି, କେଡ଼େ ବଡ଼ କଥା ନୁହେଁ ରେ। ଋଷିପୁତ୍ର ଏଠି ଗୋଟିଏ କଥା କହିଲା, ରେ ମୁଁ ତୋର ବେଠିଆ କିରେ, ମୁଁ ତୋର ଚାକର କିରେ? ପଦେ କହିଲେ ଇଏ ଛାଡ଼ିବା ଜନ୍ତୁ ନୁହେଁ ଋଷିପୁତ୍ର, ନାଗ ଛୁଆ ଇଏ। କହିଲେ ତୁ ଯିବୁ, ନିଶ୍ଚିତ କାନ୍ଧେଇକି ଯିବୁ, ଅଲବତ ଯିବୁ। ଜୋର ଜବରଦସ୍ତ ଆଜ୍ଞା କଣ କଲେ, ଏଡ଼େ ବଡ଼ ଅମୃତ ଗଛକୁ ତାଙ୍କ କାନ୍ଧ ଉପରେ ଆଜ୍ଞା ଥୋଇଦେଲେ, ଥୋଇଦେଲେ, ଥୋଇଦେଲେ ଆଜ୍ଞା। ଏତିକି ନୁହେଁ, ଆଉ କଣ କଲେ? ଇଏ ଋଷିପୁତ୍ର, ଇଏ ଯେଡ଼େ ବଡ଼ ରାଜପୁତ୍ର ରାଜକୁମାର ହେଲେ ବି କଣ ହବ, ସବୁବେଳ ପାଇଁ ପ୍ରତ୍ୟେକ ସମୟରେ ରାଜା ଇଏ ଋଷିଙ୍କ ଠାରୁ ଶିକ୍ଷା ଲାଭ କରିଥାଏ, ଗୁରୁ କରିଥାଏ ଋଷିଙ୍କୁ। ଆଜି ଗୁରୁଙ୍କୁ ନିନ୍ଦା କରୁଛି, ଗୁରୁପୁତ୍ରଙ୍କୁ ନିନ୍ଦା କରୁଛି। କେବଳ ଏତିକି ନୁହେଁ ଆଜ୍ଞା, ଧକ୍କା ମାରିଦେଲା ଗୋଟିଏ, ଏ ଋଷିପୁତ୍ର ଚାଲ ଚାଲ ଆଜ୍ଞା। ଆଙ୍କର ବାରଣ ସତ୍ତ୍ୱେ ଆଙ୍କୁ ଧକ୍କା ମାରି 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 ମଧୁବନ ପର୍ଯ୍ୟନ୍ତ ପହଞ୍ଚିଲା ରାଜ ଦରବାରରେ, ଯୋଉଠି ଆପଣଙ୍କର ଗୁଣନିଧିଙ୍କର ପିତା ବସିଛନ୍ତି। କିଏ ନା ମର୍ମନିଧି ବସିଛନ୍ତି। ଆଉ ମର୍ମନିଧିଙ୍କର ପାଖରେ ତାଙ୍କର ଗୁରୁ ବସିଛନ୍ତି କିଏ? ସ୍ୱୟଂ ସନକ ଋଷି। ଯେତେବେଳେ ମଧୁବନ ରାଜ ଦରବାରରେ ପହଞ୍ଚିଛନ୍ତି, ଇଏ ସନକ ଦେଖୁଛନ୍ତି, ଇଏ ଆଉ କେହି ନୁହେଁ, ଆରେ ଇଏ ତ ମୋ ପୁତ୍ର, ଆରେ ଇଏ ମୋ ପୁତ୍ର, ଆରେ ଇଏ ମୋ ପୁତ୍ର, ପୁଣି ଇଏ କାନ୍ଧରେ ଏଡ଼େ ବଡ଼ ବୃକ୍ଷ, ସାରା ଶରୀରରୁ ରୁଧିର ବାହାରୁଛି, ସାରା ଶରୀରରୁ ରୁଧିର ବାହାରୁଛି, ଏଡ଼େ ବଡ଼ ବୃକ୍ଷକୁ କାନ୍ଦେଇ କାନ୍ଦେଇ ସମସ୍ତ ବୃତ୍ତାନ୍ତ ଯେତେବେଳେ ଜାଣିଲେ ସନକ ଋଷି, କ୍ରୋଧରେ ଜର୍ଜରିତ ହେଲେ ଆଜ୍ଞା। ଶାସ୍ତ୍ର କହିଲେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛାଡ଼ିବା ଦରକାର। ଶାସ୍ତ୍ର ସେୟା ପୁନର୍ବାର କହିଛନ୍ତି, ବାବୁରେ ଯେତେବେଳେ ନିଜ ଉପରକୁ ବିପଦ ମାଡ଼ି ଆସିବ ନା, ସେତେବେଳେ କାହାକୁ ଛାଡ଼ିବୁନୁଟି। କାମ ରହିବା ଦରକାର, କ୍ରୋଧ ରହିବା ଦରକାର, ଲୋଭ ମୋହ ମଦ ମାତ୍ସର୍ଯ୍ୟ ସବୁ କିଛି ରହିବା ଦରକାର। ଆମେ ବାରମ୍ବାର କହିଛୁ। ଋଷି ସନକ ଆଉ ସହିପାରିଲେନି, କାରଣ ପିତାର ଆତ୍ମା ହେଉଛି ପୁତ୍ର। ଦେଖୁଛନ୍ତି ଋଷି ଅପୂର୍ବ ଭାବରେ ପୁତ୍ରର ତାରକର ଆଖିରୁ ଧାର ଧାର ଲୁହ, ଶରୀରରୁ ଧାର ଧାର ରକ୍ତ ବାହାରୁଛି। ଯେତେବେଳେ ପଚାରିଲେ ଇଏ କ'ଣ, ସମସ୍ତ ବୃତ୍ତାନ୍ତ ଋଷି ତାରକ ଏଠି କହିଦଉଛନ୍ତି ପିତା ସନକଙ୍କୁ। ଆଜ୍ଞା ଗୁଣନିଧି, ଆଜି ତୁମେ ଏଡ଼େ ବଡ଼ ଅନ୍ୟାୟ କରିଛ, ଏ ଅନ୍ୟାୟ ଏ ପାପର ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ ନାହିଁ। ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ? ଏଇ ତୁ ଯେମିତି ମୋ ପୁତ୍ରକୁ କଷ୍ଟ ଦେଇଛୁ, ଯୋଉ ଗଛ ବୋହିକି ସିଏ ଆଣିଛି ନା, ତୁ ଏକ ବୃକ୍ଷ ହେଇଯା, ଆଉ ତୁ ଯେମିତି ମୋ ପୁଅର କାନ୍ଧ ଭିତରେ କାନ୍ଧରେ ଏଡ଼େ ବଡ଼ ବୃକ୍ଷକୁ ତୁ ଆଜି ଧକ୍କା ମାରିଲୁ, ଋଷି ପୁତ୍ରକୁ ହାତ ଦେଲୁ, ସାରା ଜୀବନ ତୁ କଣ କର ନା ସେମିତି ବହୁଥା ବହୁତା ବହୁତା। ଅର୍ଥାତ୍ କଣ ନା ଏଠି ସନକ ଋଷି ଅଭିଶାପ ଦେଲେ ତୁ ବୃକ୍ଷ ହେଇଯା, ଆଉ ସେ ବୃକ୍ଷ ହେଇଯିବ କାଳାନ୍ତକ ବଟ। ଆଉ ଏ କାଳାନ୍ତକ ବଟ ରହିବ ଯାଇ କୋଉଠି ନା ସଞ୍ଜୀବନୀପୁରରେ, ଆଉ ସ୍ୱର୍ଗପୁରେ ରହିବୁନୁ ରେ, ସ୍ୱର୍ଗପୁରେ ରହିବନି ତୁ।
ତୁ ଆଉ ତୋର ସ୍ଥାନ ନାହିଁ। ମର୍ମନିଧି, ମର୍ମନିଧିର ପୁତ୍ର ଗୁଣନିଧି, ତୋର ଆଉ ମର୍ମନିଧି ପାଖରେ ସ୍ଥାନ ନାହିଁ। ତୁ ରହିବୁ କୋଉଠି? ନା ସ୍ୱୟଂ ଯମପୁରରେ, ସଞ୍ଜୀବନୀପୁରରେ। ଆଉ କେମିତି ରହିବୁ? ନା ତୋର ଅନ୍ତରୀକ୍ଷ ମାର୍ଗ ରହିବ ନାହିଁ, ତୁ କେବଳ ଝୁଲୁଥିବୁ ରେ ଝୁଲୁଥିବୁ। ମୋ ପୁଅ କାନ୍ଧରେ ଯେମିତି ବୃକ୍ଷ ବୋହିକି ଆଣିଲୁ, ସାରା ସଞ୍ଜୀବନୀପୁର ଯମପୁରଟା ତୋ ଉପରେ ସେମିତି ବୁହା ହବ, ତୋ ଉପରେ ସେମିତି ରହିବ। ତୁ ସଞ୍ଜୀବନୀପୁରକୁ ସାରା କଳ୍ପ ବଟ ପର୍ଯ୍ୟନ୍ତ ବୋହିକି ନିଜ କାନ୍ଧରେ ରଖିଥିବୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇଏ ହେଉଛି କାଳାନ୍ତକ ବଟର ଗତ କଥା। କ'ଣ ପାଇଁ ଆଜି ବଟ ଝୁଲିକି ରହିଛି? ତେବେ ଇଏ ସଞ୍ଜୀବନୀ ପୁରଟା, ଯମଙ୍କ ଉଆସଟା କାହିଁକି ଇଏ ବଟ ବୃକ୍ଷ ଉପରେ ଝୁଲୁଛି? ତାକୁ କ'ଣ ଆଉ କୋଉଠି ସ୍ଥାନ ମିଳିଲାନି? ତେବେ କାହିଁକି ରହିଲା ସଞ୍ଜୀବନୀ ପୁର, ସ୍ୱର୍ଣ୍ଣ ମନ୍ଦିର? ଏ ସମସ୍ତ କଥା ଜାଣିବା ଆଗାମୀ ଅଧ୍ୟାୟରେ, ଆଜି ନୁହେଁ। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବା। ଭଜେ ବ୍ରଜୈକ ମଣ୍ଡନମ୍ ସମସ୍ତ ପାପ ଖଣ୍ଡନମ୍, ଭଜେ ବ୍ରଜୈକ ମଣ୍ଡନମ୍ ସମସ୍ତ ପାପ ଖଣ୍ଡନମ୍, ସ୍ୱଭକ୍ତ ଚିତ୍ତରଞ୍ଜନମ୍ ସଦୈବ ନନ୍ଦ ନନ୍ଦନମ୍, ସ୍ୱପିଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ, ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।